Always have a great heart in order to forgive him and tells him that he should still make sure to
high, hello, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ଦିନର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ହେଲାଣି ସକାଳ 6:30 ହେଇନି ଆହୁରି, କିନ୍ତୁ ମୋର ଫୁଲ ତୋଳା କାମ ଆଉ ବାହାର ଝାଡ଼ୁ କରିବା, ପ୍ଲସ୍ ପୁଅ ବି ଯାଇସାରିଲାଣି ତା'ର କ୍ଲାସ୍କୁ, କାହିଁକିନା ଆଜି ଟିକେ ଜଲ୍ଦି ଆହୁରି ଅଛି। ତ ସେଇଥିପାଇଁ ବସ୍ ଧରିକି ପୁଣି ଯିବା, ଇଏ କରିବା, ଲେଟ୍ ତ ନିହାତି ଲାଗିବ। ସେଇଥିପାଇଁ ସେ ଅଲରେଡ଼ି ବାହାରି ସାରିଲାଣି 6:30 ହେବା ପୂର୍ବରୁ। ତ ସେମିତି ୟାଠୁ ଆଗରେ ବି ଆହୁରି ସେ ବାହାରିଥାନ୍ତା, କିନ୍ତୁ କ'ଣ କରାଯିବ, ମୋର ହିଁ ଦେଖିବାକୁ ଗଲେ ଭୁଲ। କାହିଁକି ନା ଗତ କାଲି ତ ନାହିଁ, ତା ପୂର୍ବ ଦିନରୁ ମୁଁ ଦେଖୁଛି ଯେ ଆଜି ଷ୍ଟ୍ରାଇକ୍ ହେବାର ଅଛି 6 ଘଣ୍ଟିଆ, ଯେଉଁଟାକି ମାନେ ଓଡ଼ିଶା ଷ୍ଟ୍ରାଇକ୍ ଯେଉଁ ଇଏ ବିଜେଡ଼ି ପାର୍ଟି କରୁଛନ୍ତି। ତ ମୁଁ ଆଉ ଗତକାଲିର ରାତି ଟାଇମ୍ରେ ନ୍ୟୁଜ୍ ଆଉ ମୁଁ ଦେଖିପାରିନି କି କାଲି ବି ମୁଁ ବେଶୀ କିଛି ବ୍ଲଗ୍ ବି କରିନି। ଯାହା କିଛି ମାନେ ମୁଁ କାକୁଡ଼ି ଖାଇବା ଯେଉଁ ଇଏଟା କରିଥିଲି ବାସ୍, ଆଉ ଯେଉଁ ଖାଇବା ସମୟରେ ଯେତିକି ମୁଁ ଭିଡ଼ିଓ କରିଛି, ତାପରେ ଆଉ କିଛି ବି କରିନି। ତ ସେମିତି ଆଉ ମୋର ନିଦ ଭାଙ୍ଗିଗଲା ହଠାତ୍ 3ଟା ବେଳେ, ମାନେ ପାହାନ୍ତିଆ ପାହାନ୍ତିଆ। ତ ସେତିକି ବେଳେ ଭାଙ୍ଗୁ ଭାଙ୍ଗୁ ତାପରେ ମୁଁ ନ୍ୟୁଜ୍ କାଢ଼ି ଦେଖିଲି। ଦେଖିଲା ବେଳକୁ ଜାଣିବାକୁ ପାଇଲି କି ଆଜି ଷ୍ଟ୍ରାଇକ୍ ହେବନି, ଆଉ ଯେଉଁଟା ହେବାର ଥିଲା ସେଇଟା ଇଏ ହେଇଗଲାଣି, ମାନେ କ୍ୟାନସଲ୍ କରିସାରିଲେଣି। ତ ସାଙ୍ଗେ ସାଙ୍ଗେ ସେତେବେଳେ ମୁଁ ଦୁଇଟା ଯାକ ପୁଅଙ୍କୁ ଜଣେଇଥିଲି, କାହିଁକିନା ସାନ ବି ଶୋଇନଥିଲା। ଆଜି ଯେହେତୁ ଷ୍ଟ୍ରାଇକ୍ ଅଛି ବୋଲି କହିଦେବାରୁ ସିଏ ଆଉ ବାବୁ, ମୁଁ ଶୋଇପଡ଼ିଥିଲି, କିନ୍ତୁ ସିଏ ଶୋଇନଥିଲା। ମୋବାଇଲ ତ ଗୋଟେ ଚାଲିଛି, ଆଉ କ'ଣ କହିପାରିବେ। ତ ସିଏ ବାବୁ ଶୋଇଛି, ତାକୁ ବି ଭଲ ଲାଗୁନି ସେମିତିରେ ଟିକେ ଟିକେ, ତ ସିଏ ଶୋଇପଡ଼ିଛି। କିନ୍ତୁ ବଡ଼ ପୁଅ ଯେତେବେଳେ ସେ ସେତେବେଳେ ଉଠି ସାରିଥିଲା ବୋଧେ ଲାଗୁଛି କି କ'ଣ, କିନ୍ତୁ ମୁଁ ଉଠିକି ଆସି ଦେଖିଲା ବେଳକୁ 4 କ୍ଲକ୍ରେ ଯେତେବେଳେ ମୁଁ ଦେଖିଲି ଆସିକି କି ସେ ଉଠି ସାରିଛି, ତ ତାକୁ କହିବା ପରେ ତାପରେ ଯାଇକି ସେ ରେଡ଼ି ହେଇକି ବାହାରିଲା। ଆଉ ନାଇଁ, 4 ଓ କ୍ଲକ୍ରେ ବି ମୁଁ କହିନି। ମୁଁ ଦେଖିଲା ବେଳକୁ, ମାନେ ସେ ନ୍ୟୁଜ୍ଟା ଦେଖିଲା ବେଳକୁ ପାଖାପାଖି 4:30 ହେଇଯାଇଥିଲା, 4:30 ୟା 5 ଓ କ୍ଲକ୍ ପାଖାପାଖି ହେଇଥିଲା। ତ ସେମିତି ଆଉ କ'ଣ କହିବେ। ଆଉ ଗୋଟେ ଗୋଟେ ଥର ନ୍ୟୁଜ୍, ମାନେ ନ୍ୟୁଜ୍ ଅପଡ଼େଟ୍ ରହିବା ନିହାତି ଦରକାର। ଆପଣଙ୍କ କ'ଣ ଏରାଉଣ୍ଡରେ କ'ଣ ହେଉଛି କ'ଣ ନାହିଁ, ନିଶ୍ଚିତ ଭାବରେ ଏଇଟା ଜାଣିବାକୁ ହେଲେ ନ୍ୟୁଜ୍ ତ ଦେଖିବାକୁ ପଡ଼ିବ। ମୋର ଖାଲି ମାନେ ଟିକିଏ ମିଷ୍ଟେକ୍ ପାଇଁ ବୋଲି ମୁଁ ଦେଖିନି, ଯେହେତୁ ମୁଁ ବି କହିଦେଇଛି, ସେମାନେ ବି ଭାବିଥିଲେ କି ଆଜି ଷ୍ଟ୍ରାଇକ୍ ହେବ। ତ ମାନେ ବସ୍ରେ ଯିବା ଆସିବା ନା, ତ ବସ୍ ଯଦି ନ ଯିବ କେମିତି ଯିବେ, ଯାଇପାରିବେ? ତ ସେଇଟା ହେଲା ଅସୁବିଧା। ତ ସେଇଟା ହେଉଛି କାରଣ ସେ ସେମିତି। ଆଉ ତଥାପି ସେ ବାହାରିକି ଗଲା ସାଙ୍ଗେ ସାଙ୍ଗେ ଇଏ କରିକି। ଆଉ ମୁଁ ବି ମୋର କାମ ସରେଇଲିଣି, କିନ୍ତୁ ପାଣି ତ ଆସିନି ଆମର ଏଇଠି, ପାଣି ତ ଲେଟ୍ରେ ଆସୁଛି। ଚାଲିବ ଆଉ କାମ। ବାହାରେ ରଖିଦେଇଥିଲି, ପୁରା ଓଦା ଓଦା ସବୁ, କିନ୍ତୁ ଦେଖୁଥିବେ ଅଳ୍ପ ଅଳ୍ପ ଖରା ତ ଟିକେ ଟିକେ ସ୍ଲାଇଟ୍ ଆସିଛି ସେପଟକୁ। ଆଉ ଫୁଲ କାଢ଼ିଲା ବେଳକୁ ଗଛରେ ପୁରା ପାଣି ହେଇକି ଥାଉଛି ନା, ପଡ଼ିଛି ମୁହଁ ଉପରେ ପଡ଼ିଛି ଯେ ଆଉ ଅନେଇକି କାଢ଼ି ବି ହେଉନି ଫୁଲ ଯାକ। ମୁଁ କାଢ଼ି ସାରିଲିଣି, ଫୁଲ ବି ନାହିଁ ସେଥିପାଇଁ। ତ ମୁଁ ତାକୁ ପଚାରିଲି କ'ଣ ଖାଇବୁ କି ନାହିଁ, ଆଉ ସେ କିଛି କହୁନି, କାହିଁକିନା ଟାଇମ୍ ହେବ ନ ହେବ। ତାପରେ ଭାବିଲି ଇଏ ତ ବାହାରେ ବେଶୀରେ ଖାଇବନି, ମାନେ ରେୟାର, ବହୁତ ରେୟାର ସେ ବାହାରେ ଖାଇବାଟା। ତାପରେ କହିଲି ଆସିଲା ବେଳକୁ ଯଦି ଲେଟ୍ ହେବ ପୁଣି ଭୋକରେ ରହିବ। ଆଉ ଥରେ ଯାଇକି ସାଙ୍ଗେ ସାଙ୍ଗେ ଅଟା ଚକଟି ଦେଇକି ରୁଟି ବନେଇଦେଲି, ଆଉ ଭଜା ତ ଥିଲା, ଭଜା ସାଙ୍ଗରେ ଅଳ୍ପ ଖାଇ ଦେଇକି ଗଲା। ତ ଆଟଲିଷ୍ଟ ମୋ ମନ ଶାନ୍ତି କି ଯାହା ହଉ ଭୋକରେ ତ ନାହିଁ, ସେତିକି ହେଲା କଥା। କି ଭୋକରେ ରହିବେ ଯଦି ମୁଣ୍ଡରେ ପାଠ ବି ଯିବନି, ଯାହା ଇଏ ହେବ, ବୁଝିପାରୁଛନ୍ତି। ଗୋଟେ ରୁଟି ଆହୁରି ରଖିଦେଇଛି, ଗୋଟେ ରଖିଦେଲା। ମୋତେ କହିଲା କି ମୁଁ ଖାଇପାରିବିନି ଏତିକି। ମୁଁ କହିଲି ଠିକ୍ ଅଛି, ତୋତେ ଯେତିକି ଇଚ୍ଛା ସେତିକି ଖା, ପରେ ମୁଁ ରଖିବି। ଦେଖିପାରୁଥିବେ ଏବେ 6:30 ହେଲା। ତ ମୁଁ ବି ଟିକେ ଲୁଗା ଫୁଗା କାଢ଼ି ଦେଉଛି ପିଲାମାନଙ୍କର, ସଫାସଫି ୱାସିଂ ମେସିନ୍ରେ ପକାଇଦେବି। କେଉଁଠି କେଉଁଠି ସବୁ ଅଛି, ସବୁ ଯାକ କେଉଁଠି କେଉଁଠି ଗଦା ହେଇକି ଅଛି, ସବୁ ଯାକ କାଢ଼ିବି ଆଉ ଖୋଜି ଖୋଜିକି। ଯେଉଁଠି ସେଇଠି ପଡ଼ିଥିବ।
ୟାଙ୍କମାନଙ୍କର ମଇଳା ହେବନି ଯେହେତୁ ମୋତେ ଶୁଙ୍ଘି ଶୁଙ୍ଘିକି ନେଇକି ଯିବାକୁ ପଡ଼ିବ, ସେଇଟା ଗୋଟେ ମୋତେ ଇରିଟେଟ୍ ଲାଗିବ। ଝାଳ ଗନ୍ଧ ଯାକ କ'ଣ କହିବି। ୟାଙ୍କମାନଙ୍କର ପକେଟ୍ ଚେକିଂ ନ କରିକି କେତେବେଳେ କେମିତି ହଁ କିଛି ତ ନଥାଉଛି ବୋଲି ପକେଇ ଦେଉଛି। ବାପରେ, ଚକୋଲେଟ୍ ଏସବୁ ଯାକ ଥାଉଛି, ଖାସ କରିକି ସାନର ବେଶୀ ଥିବ। ସେ ମୁଁ ତାକୁ ପଚାରିବି ବି, କିଛି ରଖିଛୁ କିରେ ପକେଟ୍ରେ? କହିଲେ ନାଇଁ ନାଇଁ କିଛି ନାହିଁ। ଦେଖିଲା ବେଳକୁ ଯେତେବେଳେ ୱାସିଂ ମେସିନ୍ରେ ମାନେ ବୁଲିବ ପାଣିଟା, ଯେତେବେଳେ ମାନେ ବେଶୀ ଟାଇମ୍ ହେଇଯିବ, ସେ ପକେଟ୍ରୁ ବାହାରିବ। ସେତେବେଳେ କେତେବେଳେ ଯଦି ବାହାରିଥିବ, ମାନେ ଭାସୁଥିବ ଡଙ୍ଗା ଭାସିଲା ଭଳିଆ ପାଣି ଉପରେ, ନହେଲେ ତ ଧୋଇବା ବେଳକୁ ଯେଉଁ ପେପର୍ କ'ଣ ଥିବ ଯଦି ସେଇଟା ବାହାରିବ, ଚିପକିକିନା ରହିଯାଇଥିବ, ଶୁଖିଲା ପରେ ବି କେତେଟା ବାହାରିବ, ସେମିତି ସବୁ ଚାଲିପାଇଁ ଚେକ୍ କରିଦେଉଛି ପକେଟ୍ ଯାକ। ଏ ବାପରେ, ଦେଖିଲେ ତ, ଏ ପକେଟ୍ରୁ ବାବୁର ବାହାରିଲା କ'ଣ? ଏ ମା, ମୁଁ କହୁଛି କି ନାହିଁ? କେଉଁ ଅବସ୍ଥା ଦେଖୁଛନ୍ତି, କେଉଁ ଅବସ୍ଥା, 200 ଟଙ୍କାର କେଉଁ ଅବସ୍ଥା। ଏ ମା, ସେ ଜାଣିନି ବୋଧେ ଲାଗୁଛି, ଏମିତି କରିଛି। ଦେଖୁଛନ୍ତି ନା, 200 କ'ଣ 300, କି ଅବସ୍ଥା ହେଇକି ଅଛି ଦେଖୁଛନ୍ତି? ହଁ, ମୁଁ କହୁଛି କି ନାହିଁ? ସେ ତ ନିଜେ ବି ଜାଣିନଥିବ। ଏଇଟା ତ ପିନ୍ଧିଥିଲା, କିନ୍ତୁ ସେ ଜାଣିନି ଯେ ଅଛି ଏ ଭିତରେ। ଏଇଟା ହେଉଛି ବଡ଼ର। ବାବାରେ, ମୋ ସାର୍ଟ ଏଥର ଚେକ୍ କରୁନି, କିନ୍ତୁ ଆଜି ପକେଟ୍ ଭିତରେ ଅଛି କେଜାଣି, ଟିକେ ଦେଖିଦେବି ବୋଲିକି ହାତ ଏବେ ପୁରଉଛି, ଦେଖିଲା ବେଳକୁ ଦେଖିଲେ, ଯେଉଁଟା କହୁଥିଲି ଏବେ ସାଙ୍ଗେ ସାଙ୍ଗେ ସେଇ କଥା ହିଁ କହୁଥିଲି, କେମିତି ମୋଡ଼ା ମୋଡ଼ି। ଏଇଟା ବି ସଫା ହେଇସାରିଛି ଅଲରେଡ଼ି, ଜଣାପଡ଼ୁନି ବୋଧେ ଆଉ, ବୁଝିପାରିଲେ? ଏମିତି ହିଁ ହେଉଛି। ଏମାନଙ୍କ ପାଖରେ କିଛି ତ ନଥିବ ବୋଲି ଭାବିଲା ବେଳକୁ କେତେବେଳେ ସେ ଯଦି ମାର୍କେଟ ଯାଇଥିବ, ସେ ସବୁବେଳେ ଦେଇଦିଏ। ସେଥିପାଇଁ କେତେବେଳେ ଯଦି ବାଇ ମିଷ୍ଟେକ୍ ମୁଁ କେଉଁଥିରେ ବିଜି ଥିବି, ଯଦି ସେ ଦେଇପାରିନଥିବ, ତାହେଲେ ରହିଯାଇଥିବ ତା ପାଖରେ। ତ ସେମିତି ହେଇକି ଏଇଟା ବାହାରିଛି ଏବେ। ଏଇଟା ଗୋଟେ ଥର ୱାଶ୍ ବି ହେଇସାରିଛି, ଆଉ ସେ ପିନ୍ଧି ଥିଲା ବି, ଆଉ ଥରେ ମଇଳା ହେବାରୁ ଏବେ ମୁଁ କାଢ଼ୁଛି। ଦେଖୁଛନ୍ତି କେଉଁ ଭଳିଆ କୁଚମୁଚା ହେଇକିରି ଅଛି, ଭଗବାନ। ଏମିତି ଆକ୍ଚୁଆଲି କରିବା କଥା ନୁହେଁ, କ'ଣ କହିବି, ତାକୁ ଆସିଲା ପରେ ଦେଖେଇବି। ଏମିତିକା କାମ ଯାକ। ଗୋଟେ ଥର ତ ମାନେ ସେଇଟା କ'ଣ 10 ଟଙ୍କାଟା ବୋଧେ ଲାଗୁଛି, କଲର୍ ଫେଡ଼୍ ହିଁ ହେଇଯାଇଥିଲା, ବୁଝିପାରିଲେ? ଏଇଟା କିନ୍ତୁ କଲର୍ ଅଛି। ଏମିତି କରିବା କଥା ନୁହେଁ, କ'ଣ କରାଯିବ, ବାଇ ମିଷ୍ଟେକ୍ ଏଇସବୁ ଯାକ କାମ ହେଇଯାଉଛି। ରଖିଦେଇଥିବେ। ଯେଉଁଥିରେ ପକେଟ୍ ନାହିଁ ତ ଖୋଜିବାକୁ ପଡ଼ିବନି, କିନ୍ତୁ ଯେଉଁଥିରେ ପକେଟ୍ ଅଛି ମାନେ ବାଉଣ୍ଡ ଏଥର ଖୋଜିକି ପକେଇବାକୁ ପଡ଼ିବ ମୋତେ। ବେଶୀ ଥର ଏମିତି ହେଲାଣି। ମୁଁ ଦେଖିବାକୁ ଗଲେ ସାନର କଥା ବେଶୀରେ କହୁଥିଲି, ଦେଖିଲା ବେଳକୁ ୟା ପକେଟ୍ରୁ ବାହାରିଲା। ଇଏ କେବେ ରଖେନି ବି, ସେ ଯେତେବେଳେ ବି ଯେଉଁଠି ଯାଇଥିବ ସାଙ୍ଗେ ସାଙ୍ଗେ କାଢ଼ି ଦେଇଦେବ ଯାହା ବି ଥିବ। ଏଇଟା କେମିତି ବାଇ ମିଷ୍ଟେକ୍ ରହିଛି ଆଉ ବା ଜିପ୍ ମଧ୍ୟ ନାହିଁ ବୋଧେ। ଦେଖି ଦେଖି କାଢ଼ିବାର ଅଛି ନ ଦେଖିକି ଆଉ। ତ ଏତିକି ସବୁ ହେଲାଣି ଲୁଗା ପକେଇବି, ଆହୁରି ସେପଟେ ଅଛି ସେ ଘରେ। ସାନକୁ ଯଦି ମୁଁ ପଚାରିବି କେବେ କି କେଉଁଟା ମଇଳା ଲୁଗା ରଖିଛୁ, ସେ କେବେ ବି ମଇଳା ଲୁଗା ନାହିଁ ହିଁ କହିବ, ବୁଝିପାରୁଛନ୍ତି? କିନ୍ତୁ ପକେଇଥିବ ଏ କୋଣରେ ଗୋଟେ, ସେ ଚେୟାର ଉପରେ ଗୋଟେ, ସେ ଖଟ ଉପରେ ଗୋଟେ, ପକେଇବାଟା ତ ପକେଇବ ସେ କମ୍ପଲସରି।
ଶୁଙ୍ଘି ଶୁଙ୍ଘି ଜୀବନ ଗଲାରେ ଭଗବାନ ମୋର। ତ ଆହୁରି ଏସବୁ ଯାକ ଲୁଗା କାଢ଼ିଲି ତାର ସାନର ଏସବୁ। ଆହୁରି ଏତିକି। ସର୍ଫ ପକେଇବି, କାହିଁକିନା ପାଣି ଆସିବା ଭିତରେ କରିଦେବି। ତ ଲାଗୁଛି ଯେ ଖରା ହେବ, ସେଇଥିପାଇଁ ଦେଖିକି ପକେଇ ଦେଉଛି। ପାଣି ଆସିଲା ବେଳକୁ ଧୋଇଦେବି ସବୁ, ସେତିକି ଭିତରେ ହେଇଯାଇଥିବ ସଫା। କାହିଁକିନା ମଇଳା ଯଦି ହେଇଥାନ୍ତା ମାନେ ତ ବେଶୀ ଟାଇମ୍ ଟିକେ ଲାଗିଥାନ୍ତା। ତେଣୁକରି ଆଗରୁ ମୁଁ ପାଣି ଫୁଲ୍ କରି ରଖିଦେଇଥିଲି। ସର୍ଫ ପକା କାମ ସରିଲା। ସେଟା ଟିକେ ସର୍ଫଟା ପାଣିରେ ମାନେ ପୁରା ମିଶିଗଲା ପରେ ତାପରେ ଯାଇ ପକେଇବି ଲୁଗା ସେଇ ଭିତରେ। ସେଥିରେ ପୁଣି ଫାଷ୍ଟରେ ସବୁ ହ୍ୱାଇଟ୍ ଯାକ ପକେଇବି, ଆଉ ନହେଲେ କଲର୍ ଇଏ ଲାଗିଯିବ ନା। ଅଲଗା ଅଲଗା ସବୁ ଦେଖି ଦେଖିକି କାଢ଼ିକି ଏବେ ପକେଇବି ହ୍ୱାଇଟ୍ ଯାକ ଖାଲି। କଲର୍ ଫେଡ଼୍ କେଉଁଟା ହେବ ସେଇଭଳିଆ ଜିନିଷକୁ, ହ୍ୱାଇଟ୍ ଟାଇପ୍ର ଜିନିଷ ଯାକ ଅଲଗାରେ। ପ୍ୟାଣ୍ଟଟା ପୁରା ସଫା ଲାଷ୍ଟରେ, ବାକି ଏସବୁ ଯାକ ପରେ ପକେଇବା। ପକେଇଦେବି। ହେଇଗଲାଣି, ପେପର ବି ଉପରକୁ ଉଠିଲାଣି ଫେଣ ତାର। ମୋର ତ ଏକ୍ସରସାଇଜ ସରିଲା, ଇଏ ବି ଶୋଇକି ଉଠିଲା। ଆଉ ତୁ ଆଜି, ମାନେ ତୁ ଆଜି ନାଇଁ, କହିବାଟା ମୁଁ ଅଲଟାରେ କହୁଛି, ତୋର ସେ ସାର୍ଟରେ ସଫା କରିବା ପାଇଁ କାଢ଼ିଲି ହେଲା। ତୁ କେବେଠୁ ବାପା ସେ ଟଙ୍କା ରଖିଥିଲୁ?
କୋଉଟା?
ଆସେ ଦେଖାଉଛି।
ମୋ ପାଖରେ ଯେତେ ଟଙ୍କା ଯେତିକି ଅଛି ରଖିଛି।
ସେଇଟା ତ କୋଉଠି ରଖିଲି ମୁଁ ସେତେବେଳେ? ଏଇଠି ରଖିଥିଲି।
ଆରେ ଆରେ, ଟଙ୍କା ଅଛି କି ଏତିକି?
ଆରେ ଆରେ, କ'ଣ ଆରେ ଆରେ? ପୁରା ମୁଦା ମୁଦା ହେଇଯାଇଥିଲା, ଦେଖେ ଦେଖେ।
ତୁ ଦେଖିକି ନା ପକେଇନୁ।
ଆରେ କାଢ଼ିଲି ମୁଁ ଆଜି। ଏଇଟା ଆକ୍ଚୁଆଲି ଗୋଟେ ଥର ସଫା ହେଇସାରିଥିଲା, ପୁରା ମୁଦା ହେଇଯାଇଥିଲା ଏମିତି। ମୁଁ ଆହୁରି ଭିଡ଼ିଓ କରିଛି ବି ସେତେବେଳେ, ହେଲା, ଚଲେଇଥିଲି, କହୁଛି ଆହୁରି ଏ ଚକୋଲେଟ୍ ଫକଲେଟ୍ କେତେବେଳେ
ତୋତେ ସବୁ ଦେଇ ଦେଇଥିଲି, ମୋ ପାଖରେ କୋଉଠୁ ଆଇଲା ଆହୁରି?
ହଁ, କୋଉଠୁ ଆଇଲା ତୁ ବି ଜାଣିନଥିଲୁ ନା ଏତିକି ବାହାରିଛି।
ଗିଫ୍ଟ କିଏ ହେଲା?
ହଁ, ତତେ ଗିଫ୍ଟରେ ବାପା ଆସୁ ଆସୁ ସବୁବେଳେ ଦେଇ ଦଉଛୁ। ମୁଁ କେବେ କେଉଁ କାମରେ ବିଜି ଥିବି ବୋଧେ, ମୋତେ ଆଉ ଦେଇଛି ବୋଲି ଭାବିକିନା କି ମୁଁ ବି ଆଉ ସେ ବିଜି ଭିତରେ ତତେ ଆଉ ମାଗିନି କି କ'ଣ, ହଁ ଥାଉ ବୋଲିକି ତୁନି ପଡ଼ିଛି ଯେ ଏମିତି କାମ ହେଇଛି। ସେ ସାର୍ଟଟା ଯଦି ମୁଁ ଆଇରନ୍ଟା କରିଥାନ୍ତି, ହେଲା, ଡେଲି ୟୁଜ୍ ସାର୍ଟ ବୋଲିକିନା ସିନା ସେ ଆଇରନ୍ ନ କରିକି ପିନ୍ଧି ଦେଇଥିଲୁ ବୋଲି ଜାଣିପାରିଲୁନି, ତୁ ବି ପକେଟରେ ହାତ ପୁରେଇନୁ। ଆଜି ଦେଖୁଛନ୍ତି ନା, ଆଜି ଏତିକି ବାକି ଟଙ୍କା ଥିଲା ବୋଲିକି ଆସିକି ସାଙ୍ଗେ ସାଙ୍ଗେ ରଖିଦେଇଛି କାଢ଼ିକି। ସେ କେବେ ପକେଟରେ ରଖିବନି ତ ତାର ଉପରେ ମୋର ଟୋଟାଲ୍ ମାନେ ଇଏ ବି ନାହିଁ। କିନ୍ତୁ ଦେଖିଲା ବେଳକୁ 300 ଟଙ୍କା ବାହାରିଲା ଆଜି, ଦେଖୁଛନ୍ତି। ତାକୁ ଏବେ ଏବେ ହିଁ ମାନେ କହିଲି ତାକୁ, ସେ ବି ବିଶ୍ୱାସ କରିପାରୁନି ଯେ ତାର ଇଏରେ ରହିଛି।
ନାଇଁ, କୋଉ ସାର୍ଟରେ ଥିଲା?
ସେ ଯୋଉ ଇଏ ଜିନ୍ କଲର୍ ସାର୍ଟଟା ପକେଟ।
ତାଇରେ?
ହଁ, ପକେଟ ଯୋଉ ଥିଲା କେବେଠୁ କେଜାଣି ସେଟା ରଖା ହେଇଛି।
ବହୁତ ଆଗରୁ ଲାଗୁଛି, ଏବେ ନାଇଁ।
ଆରେ ଏବର କହିଲି କି ମୁଁ ତ ଆଜି ସେଇଟା ସଫା କଲି। ସଫା କରିବା ପାଇଁ ମୁଁ ବେଶୀରେ ପ୍ୟାଣ୍ଟ ପକେଟରେ କାଳେ କ'ଣ ଥିବ ବୋଲି ଦେଖିଲା ବେଳକୁ ଆଜି ଟିକେ ସେ ପକେଟ୍ ଅଛି ତ, ମାନେ ମୁଁ ଭାବି ବି ନଥିଲି ଯେ ଥିବ ବୋଲିକିନା, ହେଲା, ସେ ସାର୍ଟରେ। ଆଉ ସେଇଟା ବି ୟାର ବଡ଼ର, ଏ ସାନମାନେ ତ ଆଉ ତାର ନାଁ ଗାଁ ନଥିବ, ସେ ଯୋଉଠି ଯୋଉଠି ରଖିଥିବ କି ତାର ମନ ଇଚ୍ଛା ଇଏ ଚକୋଲେଟ୍ କେଉଁଠି ପାଞ୍ଚ ନାଇଁ, ପଇସା ମିଳିବାଟା ବହୁତ ରେୟାର ତାର, କିନ୍ତୁ ରଖିଥିବ, ଲୁଚେଇ ଲୁଚେଇକି ରଖିବ ସେ। ଆଉ ବେଳେବେଳେ ମନେ ବି ନଥିବ ତାର, ରଖିଦେଇଥିବ, ଖୋଜି ବୁଲିବ କେଉଁଠି ରଖିଥିଲି ବୋଲିକି। ସେମିତି 200 300 ଟଙ୍କା ଆହୁରି କେମିତି ସେ କଲର୍ ଫେଡ଼୍ ହେଇଯାଇନି, ହେଲା। ସଫା କରିବା ଆଗରୁ ମୁଁ କେମିତି ଆହୁରି ଦେଖିଲି, ଯଦି ଆଜି ଆହୁରି ଗୋଟେ ଥର ୱାଶ୍ ହେଇଯାଇଥାନ୍ତା ନା, ପୁରା ସ୍ୱାହା 300 ଟଙ୍କା ହେଇଯାଇଥାନ୍ତା, ହେଲା, ବୁଝିପାରିଲୁ? ଆଉ ଗୋଟେ ଥର କେମିତି କଲର୍ ଫେଡ଼୍ ହେଇଗଲା ଗୋଟେ 10 ଟଙ୍କା, ସେ ବୁଲିଲା ବୁଲିଲା ନେଇକିନା। 8:20 ହେଲାଣି, ମୋର ଏକ୍ସରସାଇଜ୍ ବି ସବୁ ସରିଲାଣି ଆଜି। ଗୋଟେ ଥର 10 ଟଙ୍କାଟା, 10 ଟଙ୍କା, ହଁ, 10 ଟଙ୍କାଟା ପୁରା ମାନେ ତାର ଆଉ ଏତେ ଇଏ ନାହିଁ, ପୁରା ସାଫ୍ ହେଇଯାଇଛି। ତଥାପି ଟିକେ ଟିକେ ଯେଉଁ ପ୍ରିଣ୍ଟଟା ଥିଲା ସେଇଟାକୁ କାଳେ କେଉଁଠି ହେଲେ ବି ଦୋକାନରେ ଦେଇ ଦେଇକି ମୁଁ ଇଏ କରିବି ବୋଲି ଭାବିଥିଲା ସେ ସାନ, କିନ୍ତୁ ହେଇପାରିଲାନି। ସେ 10 ଟଙ୍କା ସେମିତି ତାକୁ ଦେଇ ଦେଇଥିଲି ମୁଁ। କ'ଣ କହିବି, ଏମିତି ଯିବି, ଖାଇନି। ସିଏ ବି ଆସିକି ରୁଟି ହିଁ ଖାଇଦେଲା, ଶୋଇପଡ଼ିଲା। ମୁଁ କହିଲି ଭାତ କ'ଣ ପାଇଁ? ନାଇଁ, ମୁଁ ଅଣ୍ଡା ଖାଇବିନି କହୁଛି। ମୁଁ କହିଲି ହଉ, ଆଉ କ'ଣ ପାମ୍ପଡ଼ ଫାମ୍ପଡ଼ କ'ଣ ଛାଣିଦେବି। ତାପରେ ପରିବା ବି କିଛି ନାହିଁ ନା ପାରେ, ପରିବା କ'ଣ ଦେଖିବା, ଅଣ୍ଡା ଅଛି, ଆମଲେଟ୍ ବନେଇଦେବି। ମୁଁ ତ ଏବେ ଖାଇବିନି, ଆଉ ଗୋଟେ ଅଧଘଣ୍ଟା ପରେ ଯାଉ ଖାଇବା, ତାକୁ ଦେଇଦେବି, ସେ ଖାଇବ। ଗୁଗଲୁ, ଏଇ ଶୁଣୁନୁ ରେ, ଖାଲି ତ ମୋବାଇଲ ମୋବାଇଲ। ଆଉ ଆଜି ଏ କ'ଣ କରିଛି ଜାଣିଛୁ? ତାକୁ ପଠେଇଲି ଅଣ୍ଡା ଆଣିଦେବୁ ଯା ବୋଲିକି, କାହିଁକିନା ପରିବାର ତ ନାହିଁ, ତୁ ଆସିଲେ ଖାଇବୁ। ଆଉ କିଏ, ମୁଁ ତ ଖାଇବିନି ଖରାବେଳେ, ସିଏ ତ ଖାଉନି ବି ସେମିତିରେ। ରୁଟି ତ ବନେଇଥିଲି, ଖାଇଥିଲା ଆଜି। ତାକୁ କହିଲି ଅଣ୍ଡା ଆଣିଦେ ବୋଲି କହିବାରୁ ସେ ଯାଇକି ଗାଡ଼ି ନେଇକି ଗଲା। ଆସିଲା ବେଳକୁ ତ ଗୋଟେ ଫଟେଇ ଦେଲା ଗାଡ଼ିରେ। ଆଉ ଇଏ ଯେଉଁ ଇଏ ହେବନି କି, ହଲିକି ତ ଫାଟିଯିବ ଆଗା ନା। ମୁଁ ତାକୁ ମନା କଲି ଚାଲିକି ଯାଇକି ଆଣିଦେ ବୋଲି କହିବାରୁ ଗାଡ଼ି ନେଇକି ଗଲା, ଧରିକି ଆସିଲା। ଆସିଲା ପରେ ତତେ ନୋଟ୍ ଦେଲେ କି ଚେଞ୍ଜ ପଇସା ଦେଲେ କି ରେ ବାବୁ? କ'ଣ ଟିକେ ଷ୍ଟପ୍ କରେ ମୋବାଇଲଟା। ତତେ କ'ଣ ଦେଲେ ଅଣ୍ଡାର ବାକି, ମାନେ 100 ରୁପିଜ୍ ନେଇଥିଲୁ ବାକି, ତତେ ଚେଞ୍ଜ ପଇସା ଯାକ ଆକୁ ଧରେଇଲେ। ପୁଣି କହୁଛି କି ଆଜି ବଦଲା ନେଲେ, ଆଉ ସେ ଦୋକାନୀ ନେଇକି ଆଜି ମୋତେ ବଦଲା ନେଲା। ଯେତିକି ସବୁ ଚେଞ୍ଜ ପଇସା ଏଇଠର ଘରର ଥିଲା ସବୁ, ଯେତେବେଳେ ବି ମୁଁ ନେଇକିନା କିଣିକି ଖାଉଥିଲି ନା ସେ ଦୋକାନରୁ, ସେଥିପାଇଁ ଅଣ୍ଡାରେ ମୋ ଯେଉଁ ବାକି ଚେଞ୍ଜ ପଇସା 30 ରୁପିଜ୍ ଦେବାର ଥିଲା, ସେ ସବୁ ଯାକ ଖାଲି ଚେଞ୍ଜ ପଇସା ଏକା ମୋତେ ବି ଧରେଇଲା। ଆଉ ମୁଁ ହସୁଥିଲି ସେତେବେଳେ। ମୁଁ କହିଲି ବାବାରେ, ଦୋକାନୀ ବି ତୋର ବଦଲା ନେଇଗଲା କିରେ ଅଣ୍ଡା ପାଇଁ ବୋଲିକିନା ଚେଞ୍ଜ ପଇସା ଦେଇଦେଲା ତତେ। ଖାଇବୁ କି ନାଇଁ ଗୁଗଲୁ? କ'ଣ କହୁଛୁ, ଖାଇବୁ ନାଇଁ? ଖାଇଗା ନାଇଁ କରିଦେଉଛି, ମାତ୍ର ଦେଇଦେଲେ ଖାଇଦେବ। ତାର ବୁଦ୍ଧି, ପାମ୍ପଡ଼ଟାକୁ କ'ଣ ନାଇଁ କରିବ କି? ସେ କରିବାଟା ଖାଲି କରିବ ସେ। ତାକୁ ଏବେ ଦେବି ଯଦି, ସେ କେମିତି ମନା କରୁଛି ନା, କେମିତି ଧରିକି ଖାଇବ। ଖାଇବୁ ଖାଇବୁ? ଦେଖେ ଦେଖେ, ଏଇ ରେ ଚୋର, ଶୁଭୁନି କିରେ? କିଛି ନ ଜାଣିଲା ଭଳିଆ କ'ଣ ତୁନି ପଡ଼ୁଛୁ ମ? ଖାଇବୁ ଖାଇବୁ କି ନାଇଁ କରୁଥିଲୁ ପରା ଏବେ ତୁ।
ଏମିତିଆ ଏମିତିଆ ହିଁ ଏ ଛୁଆ। ଭୁଜିଆ, ଅଣ୍ଡା ଭୁଜିଆ। ଆରେ ବାଡ଼ି ସାରିଲିଣି ଗୁଗୁଲୁ। ଏ ବାବୁ, ଆସୁନୁ। ଆସେ, ଥଣ୍ଡା ହେଇଯିବ ଭୁଜିଆଟା। ବନେଇ ଦେଇଛି ଚାରୁ, ଆମ୍ବୁଲର ଚାରୁ। ଆଉ ଏଇଟା ହେଲା ଭୁଜିଆ ଆଉ ପାମ୍ପଡ଼। ତ ସେତେବେଳେ ଦେଖିଥିଲେ ଯେଉଁ ଛାଣିଥିଲି ଟିକେ ଟିକେ। ଆଉ ଡିନର୍ ସବୁ ତ ହେଇସାରିଲାଣି। ତାହେଲେ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ଖୁସିରେ ରହିବାକୁ ହେଲେ ଆପଣ ନିଜେ ନିଜକୁ ଚେଷ୍ଟା କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ କିଏ ଦାନରେ ଦେଇପାରିବନି ଖୁସି। ବୁଝିପାରୁଛନ୍ତି ତ? ନିଜକୁ ଚେଷ୍ଟା କରିବାକୁ ନିହାତି ଦରକାର, ନିଶ୍ଚିତ ଭାବରେ ମିଳିବ।